ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ କୋମନା ଏବଂ ଜୁନାଗଡ଼ପଡ଼ା ତରବୋଡ଼ ଗାଁର ଅନେକ ପରିବାରର ଘର ଭିତରେ ପାଣି ପଶିଛି। ତେବେ କାଣ୍ଡେତରା ଆଗ୍ରେନ୍ ଗାଁର କିଛି ଘର ଭିତରକୁ ମଧ୍ୟ ବର୍ଷା ପାଣି ପଶି ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମା ରହିଛି। ଘରେ ଥିବା ସବୁ ସାମଗ୍ରୀ ପାଣିରେ ବୁଡ଼ି ଭାସୁଥିବା ଦେଖିବାକୁ ମିଳୁଛି। କୋମନା ଜୁନାଗଡ଼ପଡ଼ାର ବିପନ୍ନମାନଙ୍କ ପାଖକୁ କୋମନା ସରପଞ୍ଚ ପହଞ୍ଚି ଖାଇବା ବ୍ୟବସ୍ଥା ସହିତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ମାୟାଧର, ନୂଆପଡ଼ାରେ ବର୍ଷାର ବିତ୍ପାତ ଗତ 24 ଘଣ୍ଟା ଭିତରେ କିଭଳି କ'ଣ ରହିଛି? କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖିବା ପାଇଁ ପାଉଛୁ ଲୋକଙ୍କ ଘରେ ପାଣି ପଶିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଉ ନୂଆପଡ଼ା ଜିଲ୍ଲାରେ ଜାରି ରହିଥିଲା, ନିଶ୍ଚିତ ଭାବେ ସମସ୍ତ ଆଶ୍ଚର୍ଯ୍ୟ କରିବ ଏତେ ପରିମାଣରେ ବର୍ଷା ହେଇଛି, ଯାହାକି ଆଇଏମଡି ତରଫରୁ ଯୋଉ ସୂଚନା ଦିଆଯାଇଛି, ବୋଡ଼େନ ବ୍ଲକରେ 73 ମିଲିମିଟର, ଖଡ଼ିଆର ବ୍ଲକରେ 72 ମିଲିମିଟର, କୋମନା ବ୍ଲକରେ 197 ମିଲିମିଟର, ନୂଆପଡ଼ା ବ୍ଲକରେ 148.6 ମିଲିମିଟର ଏବଂ ସିନାପାଲି ବ୍ଲକରେ 42 ମିଲିମିଟର ବର୍ଷା ହେଇଛି। ଯେହେତୁ ବିଶେଷ ବର୍ଷା ଯୋଉ ଥିଲା କୋମନା ବ୍ଲକରେ 197, ପ୍ରାୟ 200 ମିଲିମିଟର ବର୍ଷା ଯଦି ଗୋଟେ ଅଞ୍ଚଳରେ ହୁଏ ତାର ସ୍ଥିତି କଣ ହେବ? ଗତକାଲି ସନ୍ଧ୍ୟାରେ ହଠାତ୍ ଏତେ ପରିମାଣରେ ବର୍ଷା ହେଇଥିଲା ଯୋଉ କୋମନାର ଯୋଉ ଜୁନାଗଡ଼ପଡ଼ାର 5-6 ପରିବାର ତାଙ୍କ ଘର ଭିତରକୁ ପ୍ରାୟ 1-2 ଫୁଟ ପାଣି ଭିତରେ ପଶି ଯାଇଥିଲା। ସେମାନେ ତାଙ୍କର ଘରେ ରୋଷେଇବାସ ହୋଇନଥିଲା, ସେମାନେ ଶୋଇବାକୁ ଜାଗା ପାଇନଥିଲେ। ସେମିତି କାଣ୍ଡେତରା, ଆଗ୍ରେନ୍, ଏମିତି ବିଭିନ୍ନ ଗାଁର ଖବର ଆସି ପହଞ୍ଚିଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, କୋମନା ବ୍ଲକର ଯୋଉ କିଛି ଗ୍ରାମାଞ୍ଚଳର ବିଭିନ୍ନ ଗାଁ ରାସ୍ତା ସବୁ କଲଭର୍ଟ ସବୁ ଧୋଇ ଯାଇଛି ଏବଂ ବର୍ତ୍ତମାନ ସେ ଅଞ୍ଚଳକୁ ଯୋଗାଯୋଗ ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡିଛି। ଆଉ ଯାହା ଦ୍ୱାରା କିଛି ମାଟି କାନ୍ଥ ଘର, ସେ ମାଟି କାନ୍ଥ ଘର ସବୁ ଅନେକ ସ୍ଥାନରେ ଭାଙ୍ଗି ପଡିଛି। ଏଯାଏ ଟିକେ ତଥ୍ୟ ପ୍ରଶାସନ ପାଖକୁ ପହଞ୍ଚି ଯାଇଛି। ଏବଂ ଯାହା ଯେତେ ପରିମାଣର ବର୍ଷା ହେଇଥିଲା, ବର୍ଷା ଏମିତି ବର୍ଷା କେବେ ଏମିତି ଅକ୍ଟୋବର ମାସରେ ହୋଇନଥିଲା। ଏବଂ ବର୍ତ୍ତମାନ ମଧ୍ୟ ନୂଆପଡ଼ା ଜିଲ୍ଲା ଆକାଶ ମେଘାଚ୍ଛନ୍ନ ଅଛି, ଲୋକେ ପୁଣି ଭୟଭୀତ ଅଛନ୍ତି। ରଶ୍ମିରଞ୍ଜନ,
ଲୋକେ ଭୟଭୀତ ଅଛନ୍ତି, ଆକାଶ ମେଘାଚ୍ଛନ୍ନ ଅଛି, ଆଜି ବି ବର୍ଷାର ପ୍ରଭାବ ହୁଏତ ରହିପାରେ। ତେବେ ଲଘୁଚାପ ପ୍ରଭାବରେ କିନ୍ତୁ ଯାହା ଦେଖିବା ପାଇଁ ମିଳୁଛି ଯେ ଅନେକ ଲୋକଙ୍କର ଘରେ ପାଣି ପଶିଛି। ପ୍ରଶାସନିକ ସ୍ତରରେ ଲୋକଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା ନା ନାହିଁ ମାୟାଧର ଜାଣିବା ପାଇଁ ଚାହିଁବି, ଏବଂ ଯେତେବେଳେ କି ଲୋକଙ୍କ ଘରେ ପାଣି ପଶିଲା ପରବର୍ତ୍ତୀ ସମୟରେ ସେମିତି କୌଣସି ସହଯୋଗ ଯୋଗାଇ ଦିଆଯାଇଛି କି?
ଦେଖନ୍ତୁ, ଯେ ଲଘୁଚାପ ଜନିତ ଯୋଉ ବର୍ଷା ହେବାର ଥିଲା ସେ ବିଷୟରେ ତ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ବିଭିନ୍ନ ମାଧ୍ୟମରେ। ଏବଂ ଗତକାଲି ମଧ୍ୟ ଯେତେବେଳେ ଘଟଣା ଘଟିଛି କୋମନା ବ୍ଲକରେ ବିଶେଷ ପ୍ରଭାବିତ ହେଇଛି, ଏ ସମ୍ପର୍କରେ ଆମେ ରାତିରେ କୋମନା ତହସିଲଦାର ସହିତ, ନୂଆପଡ଼ା ଜିଲ୍ଲାପାଳଙ୍କ ସହିତ, ଯୋଉ ଜରୁରୀକାଳୀନ ଅଧିକାରୀ ତାଙ୍କ ସହିତ କଥା ହେଇଥିଲୁ। ଏବଂ ଯାହା ଆମକୁ ସୂଚନା ଅଛି ଯେ ଆମର ଯୋଉ ଅଛନ୍ତି କୋମନା ଦମକଳ ବାହିନୀ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଯୋଉଠି ପାଣିରେ ଲୋକେ ଥିଲେ, ଜଳବନ୍ଦୀ ଥିଲେ, ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ପାଣିକୁ ନିଷ୍କାସନ କରିବାରେ ସାହାଯ୍ୟ କରିଛନ୍ତି। ସେମାନେ ରାତି ସାରା ବିଭିନ୍ନ ଅଞ୍ଚଳରେ ଯାଇକରି ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମାନେ ମଧ୍ୟ ଯୋଉ ଅଛନ୍ତି ଜନପ୍ରତିନିଧି ମାନେ, ସେମାନେ ମଧ୍ୟ ବିପନ୍ନଙ୍କ ପାଖକୁ ପହଞ୍ଚି ସେମାନଙ୍କର ସହାୟତା କରିଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି, ଲଘୁଚାପ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ସେପଟେ ଯେ ଦେଖିବା ତାହେଲେ ବିଗତ 24 ଘଣ୍ଟା ଭିତରେ କୋରାପୁଟରେ ମଧ୍ୟ ବର୍ଷାର ପ୍ରଭାବ ନିଶ୍ଚିତ ଭାବରେ ଥିବ, କାହିଁକିନା କୋରାପୁଟକୁ ମଧ୍ୟ ରେଡ୍ ଜୋନ୍ରେ ରଖାଯାଇଥିଲା ପାଣିପାଗ ବିଭାଗ ତରଫରୁ। ଆମ ସହିତ T Gourishankar, Koraput bureau chief, Jeypore bureau chief ଆମ ସହିତ ଯୋଡ଼ିଉଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ ବିଗତ 24 ଘଣ୍ଟା ଭିତରେ କୋରାପୁଟରେ ବର୍ଷାର ପ୍ରଭାବ କେମିତି କ'ଣ ଥିଲା, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ଆଜି ପାଗ କେମିତି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ତାଜା ସୂଚନା ଯଦି ଦେବି ଯେ ସକାଳୁ ଦେଖନ୍ତୁ ଗତକାଲି ରାତିରୁ ରାତି 11ଟା ପରଠାରୁ ଆଉ ବର୍ଷା ଟୋଟାଲ ନାହିଁ, ଯଦ୍ୱାରା କି ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲାର ସମସ୍ତ ଜାଗାରେ ବର୍ତ୍ତମାନ ଶୁଖିଲା ପାଗ ରହିଛି, ମେଘୁଆ ପାଗ ରହିଛି। କିନ୍ତୁ କାଲି ଦିନ ତମାମ ଯୋଉ ଲଗାଣ ବର୍ଷା ହେଇଛି, ଯଦ୍ୱାରା କି ବେହାଲ ହେଇଛି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ଯଦି ଆମେ ଦେଖିବା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ରେଳ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯଦି ବା ଯୋଉ ଯାତ୍ରୀବାହୀ ଟ୍ରେନ୍ ଗତକାଲି ଯୋଉ ଯାଉଥିଲା, ମୁଁ ସୂଚନା ଦେବା ପାଇଁ ଚାହେଁ, ଯୋଉଟାକି ଜଗଦଲପୁର ଠାରୁ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ ବର୍ତ୍ତମାନ ଟିକିରିରେ ଅଛି, ଯୋଉଟାକି ଭୁବନେଶ୍ୱର ଆଜି ସକାଳୁ 6:30ରେ ପହଞ୍ଚିବାର ଥିଲା। କିନ୍ତୁ ଯେହେତୁ ଲୋକ ଥିଲେ, ତାଙ୍କର ଗନ୍ତବ୍ୟସ୍ଥଳ ଯିବାର ଅଛି, ତେଣୁକରି ରେଳବାଇ ନିଷ୍ପତ୍ତି ନେଇକରି ବର୍ତ୍ତମାନ 10ରୁ 20 କିଲୋମିଟର ବେଗରେ ବର୍ତ୍ତମାନ ଯାଉଛି, ଯୋଉଟାକି ଟିକିରି ରେଳ ଷ୍ଟେସନରେ ଅଛି। ଏବଂ ଗତକାଲି ଯୋଉଟାକି ହାୱଡ଼ା ଠାରୁ ଜଗଦଲପୁରକୁ ସମଲେଶ୍ୱରୀ ଏକ୍ସପ୍ରେସ ଆସୁଥିଲା, ସେଟା ରହିଯାଇଛି ଆଉ ଟୋଟାଲି ଆଉ ଜଗଦଲପୁରକୁ ଆସିନାହିଁ। ତ ବର୍ତ୍ତମାନ ଆପଣ ଦେଖିବେ ଜଗଦଲପୁର ଠାରୁ କିରଣ୍ଡଲ, କିରଣ୍ଡଲ ଠାରୁ ବିଶାଖାପାଟନମ ଯୋଉ ଆନ୍ଧ୍ର ରୁଟ୍ ରହିଛି, ଟୋଟାଲି ଠପ୍ ହେଇଯାଇଛି, କୌଣସି ଟ୍ରେନ୍ ଯାତାୟାତ କରୁନାହିଁ। ଇଏ ହେଉଛି ରେଳ ବିଭାଗର କଥା, ରେଳ ରାସ୍ତାର କଥା। ଏବଂ ରାଜରାସ୍ତାର କଥା ଯଦି କହିବା, 326 ନମ୍ବର ଜାତୀୟ ରାଜପଥ ପୁରା ଠପ୍ ହେଇଯାଇଛି, ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ, ଯୋଉଟାକି ଠୁଙ୍କି ଦେଇକିରି ଆନ୍ଧ୍ର ଦେଇକିରି ସରକାରୀ ବସ୍ ଗୁଡାକ ଯାଇଥାନ୍ତା, ତାକୁ you turn କରିଦିଆଯାଇଛି, 326 ବନ୍ଦ କରିକିରି ଅନ୍ୟ ରୁଟ୍ରେ ମହାଦେବପୁର ଦେଇକି ସେ ଭୁବନେଶ୍ୱର ଗନ୍ତବ୍ୟସ୍ଥଳ ପହଞ୍ଚନ୍ତି। ଏମିତି ଅନେକ ବେସରକାରୀ ବସ୍ ମଧ୍ୟ କାଲି ବନ୍ଦ ଥିଲା। ତ ବର୍ତ୍ତମାନ ଧୀରେ ଧୀରେ ଯୋଉ ପାଣି ଜଳ, ଯଦି ଆମେ ଦେଖିବା, ଗତକାଲି ଉପର କଲାବ ଜଳଭଣ୍ଡାର ତାର ଧାରଣ କ୍ଷମତା ଥିଲା 858, କିନ୍ତୁ ତାହା ବର୍ତ୍ତମାନ 856 90 ଗତକାଲି 7ଟା ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ ଗତକାଲିଠାରୁ ଆଉ ବର୍ଷା ଯେହେତୁ ନାହିଁ, ତ କିଛି ମାତ୍ରା କମିପାରେ। କିନ୍ତୁ ତାଙ୍କର ସୂଚନା ଥିଲା, ଯଦି ବର୍ଷା ଲାଗି ରହେ, ଯେକୌଣସି ମୁହୂର୍ତ୍ତରେ ଅପର କଲାବ ଜଳଭଣ୍ଡାର ଛାଡ଼ି ଦିଆ ପାଣି ଛଡ଼ାଯିବ, ଯଦ୍ୱାରା କି ସମସ୍ତ ଲୋକଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନ ଏବେ ବି ଯୋଉ ପରିସ୍ଥିତି ଅଛି, ପୁରା ଜିଲ୍ଲା ପ୍ରଶାସନ ସୁରକ୍ଷିତ ସତର୍କ କରିଦେଇଛି। ସମସ୍ତ ବ୍ଲକ ଏବଂ ତହସିଲଦାର ମଧ୍ୟ ସତର୍କ କରିଛନ୍ତି। ଯେହେତୁ ପାର୍ବଣ ଋତୁ ତ ସରିଛି ଗତକାଲି, କିନ୍ତୁ ଲଗାଣ ବର୍ଷାରେ ଯୋଉ ମାଟି ତଳି ଅଞ୍ଚଳ କିମ୍ବା ମାଟି ଅଞ୍ଚଳ ଯୋଉମାନେ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର କଥା ଆସିନି, କିନ୍ତୁ ଲଗାଣ ବର୍ଷାରେ ଯୋଉ କନେକ୍ଟିଭିଟି ରୋଡ ଗୁଡାକ ରହିଛି, ରାଜ୍ୟ ରାଜପଥ, ଜାତୀୟ ରାଜପଥର ସେ କନେକ୍ଟିଭିଟି ରୋଡ ଖରାପ ହେଇଛି ଏବଂ ରାଜରାସ୍ତା ଏବଂ ଜାତୀୟ ରାଜପଥ ଉପରେ ପାଣି ଯାଉଛି। କିନ୍ତୁ ଗତକାଲି ରାତିରେ ଯୋଉ ବର୍ଷା କମିଗଲା ପରେ ଏବେ ପାଗ ଶୁଖିଲା ରହିଛି, କିନ୍ତୁ ପାଣି ଧୀରେ ଧୀରେ ଶୁଖି ଶୁଖି ଚାଲିଛି। ତ ବର୍ତ୍ତମାନ ମୋଟାମୋଟି ଭାବେ ଦେଖିଲେ ଗତକାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ଯୋଉ ବସ୍ ଯିବା ଆସିବାରେ ବହୁତ ପ୍ରୋବ୍ଲେମ ଥିଲା, ଏବେ ଟ୍ରେନର ପ୍ରୋବ୍ଲେମ ରହିଛି। ତ ଆଜି ସ୍ପଷ୍ଟ ହବ ଟ୍ରେନର ଯାତାୟାତ କଥା।
କଚ୍ଚା ଘର କିମ୍ବା ଅନ୍ୟ କୌଣସି ସ୍ଥାନରେ ତଳି ଅଞ୍ଚଳରେ ସେମିତି କୌଣସି ଘର ଭାଙ୍ଗିଥିବା, ଲୋକଙ୍କ ଘରେ ପାଣି ପଶିଥିବା ସେମିତି କିଛି ଖବର?
ଦେଖନ୍ତୁ, ବର୍ତ୍ତମାନ ଯଦି ନିୟମିତ ଯଦି ଆମେ ଦେଖିବା, ଯେତେବେଳେ ବର୍ଷା ହୁଏ ପାଣି ତ ଘରେ କିଛି ଲୋକଙ୍କ ପଶେ, କିନ୍ତୁ ଯେଉଁଭଳି ଭାବେ ଯୋଉ ଲଘୁଚାପ ବର୍ଷାରେ ଯୋଉ କଚା ଘର କିମ୍ବା ଭାଙ୍ଗିବା କିମ୍ବା ସେମିତି କୌଣସି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେମିତି ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। କାହିଁକି ନା କାଲି ଲଗାଣ ବର୍ଷା ହେଇଥିଲେ ମଧ୍ୟ ଲାଗି ରହିଥିଲା, ବର୍ଷାଟା ଧୀରେ ଧୀରେ ହଉଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା ଯଦ୍ୱାରା କି କିଏ ଅସୁବିଧାର ସମ୍ମୁଖୀନ ହେବେ। ତ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ନାହିଁ। ହଁ, କିନ୍ତୁ ଗୋଟିଏ କଥା ହଉଛି, ଯୋଉ ଲଗାଣ ବର୍ଷାରେ ବର୍ତ୍ତମାନ ଖରିଫ ଋତୁ ପାଇଁ ଚାଷ ଚାଲିଛି, ସେ ଚାଷ ଉପରେ କଣ ରହିଛି ଆଜି ତାକୁ ଅନୁଧ୍ୟାନ ବି କରିପାରନ୍ତି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ କୋରାପୁଟରେ ବର୍ଷାର ପ୍ରଭାବ କେମିତି କଣ ରହିଥିଲା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।